ବଡ଼ଗଡ଼ ଥାନା ଅନ୍ତର୍ଗତ ଜାଳି ଗ୍ରାମ ନିକଟସ୍ଥ ବେଆଇନ ଇଟାଭାଟିରେ ଚାଲିଲା ବୁଲଡୋଜର। ପରିବେଶ ଅସନ୍ତୁଳନ ଓ ମୃତ୍ତିକା କ୍ଷୟ କାରଣରୁ। ସୂଚନା ମୁତାବକ, ଧରାକୋଟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର, ବରଗଡ଼ ଥାନା ଅଧିକାରୀ, ମାଣିକପୁର ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକଙ୍କ ସମେତ ଅନ୍ୟ ହିତାଧିକାରୀମାନେ ଉପସ୍ଥିତ ରହି ଜାଳି ଗ୍ରାମ ନିକଟରେ ବହୁଦିନ ଧରି ଗଢ଼ି ଉଠିଥିବା ପ୍ରସନ୍ନ ଚୌଧୁରୀ ଓ ତାଙ୍କ ସହଯୋଗୀ ବାବୁଲା ପାଢ଼ୀଙ୍କ ବେଆଇନ ଇଟାଭାଟିକୁ ଆଜି ବୁଲଡୋଜର ଚଳାଇ ପ୍ରଶାସନ ଭାଙ୍ଗିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଇଟା ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରଶାସନର ଏଭଳି ପଦକ୍ଷେପ ଦେଖି ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଇଟା ମାଲିକଙ୍କ ମନରେ ଛନକା ପଶିଥିବା ସୂଚନା ରହିଛି। ଚଳିତ ବର୍ଷ ଏହି ବେଆଇନ ଇଟାଭାଟି ପ୍ରଥମରେ ଭଙ୍ଗାଯାଇଥିବା ବେଳେ ଆଉ କେତେକ ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେତେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ଅଧିକାଂଶ ତହସିଲରେ ବେଆଇନ ଇଟାଭାଟି ଚାଲିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାହା ବୁଦ୍ଧିଜୀବୀ ମହଲରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଉକ୍ତ ଘଟଣାର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ବି ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଧରାକୋଟ ଅଞ୍ଚଳରୁ ବେଆଇନ ଇଟାଭାଟି ଉଚ୍ଛେଦ ଜିଲ୍ଲା ପ୍ରଶାସନର ଧର୍ମକୁ ଆଖିଠାର ଭଳି ମନେ ହେଉଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।